ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସୋମବାର ଅଛି ଆଉ ସୋମବାରରେ ସ୍ପେସିଫିକ୍ ଆଜି ଗୋଟେ ଜିନିଷ କ'ଣ, ମୋର ଟିକେ ଜଗତସିଂହପୁର ଆଜି କାମ ଅଛି। ଜଗତସିଂହପୁର ରାହାମା ଦେଇକରି ମୋତେ ଟୋଟାଲ୍ ଦୁଇଟା ଯାକ କାମ ସାରିବାକୁ ପଡ଼ିବ। ପ୍ଲସ୍ ଆଜି ଗୋଟେ ଦିନ ଛୁଟି ମୋତେ ନେବାକୁ ପଡ଼ିଛି। ତେଣୁକରି ପ୍ରାୟତଃ ପିଲା ବିଶ୍ୱାସ କରିବେ କି ନାହିଁ ଛୁଟି ମୁଁ କାହିଁକି ନେଉଛି ଆମ କ୍ୟାଣ୍ଟିନରେ। ତେଣୁକରି ମୋତେ ବାଧ୍ୟ ହେଇକରି ଭିଡ଼ିଓ ବନେଇବାକୁ ପଡ଼ିଲା। ତେଣୁକରି ବାହାରିକିରି ସକାଳୁ ସକାଳୁ ପୁରା ରେଡ଼ି ହେଇଗଲୁଣୁ। ବର୍ତ୍ତମାନ ସମୟ ଘଣ୍ଟାରେ 7:30। 7:30 ବେଳେ ଆମେ ବାହାରିବୁ। ଫାଷ୍ଟ ଆମେ ଯିବୁ ଜଗତସିଂହପୁର ମେଡିକାଲ ଯିବୁ, ତାପରେ ରାହାମା ସୋରୁମ୍ ଯିବୁ। ଆମର ଯେହେତୁ ଗାଡ଼ିର କିସ୍ତି କମ୍ପ୍ଲିଟ୍ ହେଇଯାଇଛି, ସେ ବିଷୟରେ ଫାଇନାନ୍ସ ବାଲାଙ୍କ ସହିତ ଫାଇନାଲ୍ କରିକିରି ତ ଆସିବୁ। ତେଣୁକରି ଦେଖିପାରୁଥିବେ ଗାଡ଼ି ରେଡ଼ି, ଆମେ ବି ଦୁଇ ଜଣ ଯାକ ରେଡ଼ି ହେଇସାରିଲୁଣୁ। ଆଉ ଆମେ ବର୍ତ୍ତମାନ ବାହାରିବା। ଆଉ କ'ଣ କ'ଣ ସବୁ ଘଟୁଛି ଆମ ସହିତ ବାଟରେ, ତାହା ବି ମଧ୍ୟ ଭିଡ଼ିଓ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଫାଇନାଲି ଆମେ ଆସି କୁଜଙ୍ଗରେ ପହଞ୍ଚିଲୁ। ଆଉ କୁଜଙ୍ଗରେ ଯେଉଁ ପଛ ଦହିବରା ବାଲାଙ୍କର ଦେଖୁଥିବେ ଇଏଟା, ଆମେ ଯାହା ଏଠି ଖାଇଥାନ୍ତୁ, ମାଛି ଫାଛି ଉଡ଼ୁଛି। ତେଣୁକରି ଆଉ ଖାଇବାର ମୋଟିଭେସନ୍ ନ ରଖିକିରି ଆମେ ବାହାରି ଯାଉଛୁ। ଦେଖିବା ବାଟରେ ଆଗରେ କେଉଁଠି ଖାଇବା, ଖାଇକିରି ତାପରେ ଆମେ ଆମ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବା। ତ ଚାଲନ୍ତୁ ସାଙ୍ଗମାନେ, ଇଏ ହେଉଛି କୁଜଙ୍ଗ, ଆଉ କୁଜଙ୍ଗର ଇଏ ହେଉଛି ମେନ୍ ରୋଡ଼, ଯେଉଁଟା ଆମେ ଏଇ ମେନ୍ ରୋଡ଼ ଦେଇକି ଆମକୁ ଯିବାକୁ ପଡ଼ିବ ଜଗତସିଂହପୁର। ତେଣୁକରି ଆପଣମାନେ ଯେବେ ବି ମେନ୍ ରୋଡ଼ ଉପରକୁ ଯିବେ, ସଦାବେଳ ପାଇଁ ହୁସିଆରରେ ଗାଡ଼ିଟା ଚଲାଉଥିବେ ଆଉ ମୁଣ୍ଡରେ ସଦାବେଳେ ହେଲମେଟ୍ ରଖିଥିବେ, ନଚେତ୍ କିଛି ବି ହେଇଯାଇପାରେ। ତେଣୁକରି ଆପଣ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲେଇବେ। ଆଉ ଏଇ ରୋଡ଼ରେ ଆମକୁ ସେ ଉଠିବାକୁ ପଡ଼ିବ। ଆସନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ରାହାମା ପାଖରୁ ଟିକେ ରାହାମା ଆଗକୁ ଟିକେ ଅଛୁ। ତ ଗୋଟେ ଟିଫିନ୍ ଷ୍ଟଲ୍ ପାଖରେ ଆମେ ଅଟକିଥିଲୁ। ସେ ମହାବୀର ଟିଫିନ୍ ଷ୍ଟଲ୍ ପାଖରେ ଆମେ ଅଟକିଥିଲୁ। ସେ ଯିବା, ଟିଫିନ୍ ଯାଇ କ'ଣ ଟିକେ କରିଦେଇକିରି ତାପରେ ଆମେ ଜଗତସିଂହପୁର ଅଭିମୁଖେ ବାହାରି ଯିବା। ତ ଦେଖନ୍ତୁ, ସେଇ ମହାବୀର ଟିଫିନ୍ ଷ୍ଟଲ୍, ଯେଉଁ ଟିଫିନ୍ ଷ୍ଟଲ୍ ପାଖରେ ଆମେ ବର୍ତ୍ତମାନ ଆମ ଗାଡ଼ି ରଖିଦେଇଛୁ। ଆଉ ଯିବା ଭିତରକୁ ଯିବା, କ'ଣ ଟିକେ ବରା ଫରା ଖାଇ ଦେଇକିରି ତାପରେ ବାହାରି ଯିବା ଜଗତସିଂହପୁର ଅଭିମୁଖେ। ହେଉଛି ଆମର ଆଗରୁ ତ ଦେଖିପାରୁଥିବେ। ଆଉ ଆସନ୍ତୁ।
ତ ବିବେକ ପାଖରେ ଆସିକିରି ତା ବରା ଆଉ ଇଟିଲି ଘୁଗୁନି ଆସି ପହଞ୍ଚି ସାରିଛି। ବିବେକ ପୁରା ଖୁସିରେ ଖୁସିରେ ବିଲ୍ ବାହାରେ ପକଉଛି, ତାର କ'ଣ ହେଇଯାଉଛି। ତ ସେ ତ ବାଣ୍ଟ ଛାଡ଼େନି, ଆପଣମାନେ ଜାଣିଥିବେ। ଏପଟରେ ମୋର ବି ପାର୍ସଲ ଆସି ପହଞ୍ଚିଗଲା, ତ ମୁଁ ବି ଖାଇବା ଆରମ୍ଭ କରିଦେବି। ତ ଚାଲୁ, ଖାଇ ଦେଇକିରି ତୁରନ୍ତ ବାହାରିଯିବା ଆମେ ଜଗତସିଂହପୁର ଅଭିମୁଖେ। ଦେଖିବା, ଏ ଭାଇ ଜଣକ ଆଜି ଚଟଣି ବି ଦେଲେ, ଚଟଣି ବହୁତ ଟେଷ୍ଟି ଥିଲା ତାଙ୍କର। ଯାହା ହଉ।
ଯାହା ହଉ, ଆମେ ଆସି ଫାଇନାଲି QRL hospital ପାଖରେ ପହଞ୍ଚି ସାରିଛୁ। ଇଏ ହେଉଛି ସେଇ QRL ହସ୍ପିଟାଲର ଦୃଶ୍ୟ। ତ ଆମେ ଆସି ପହଞ୍ଚି ସାରିଛୁ। ଯିବା ଆମର ମୋ ଝିଅର ଯେଉଁ ଜନ୍ମ ହେଇଥିଲା ଏଇ ଜାଗାରେ, ତାର ଆସିବାର ଥିଲା ଆମର ଚେକ୍ ଆସିବାର ଥିଲା। ଗଭର୍ଣ୍ଣମେଣ୍ଟରୁ ଚେକ୍ ଆସେ, 1400 ଟଙ୍କାର ଚେକ୍ ଗୋଟେ ଆସେ। ସେଇ ଚେକ୍ ପାଇଁ ମାସେ ଦେଢ଼ ମାସ ହେଇଗଲା, ଏପର୍ଯ୍ୟନ୍ତ ଚେକ୍ ଆସିନି। କ'ଣ ହେଇଛି କ'ଣ ନାହିଁ ତା ଭିତରକୁ ଗଲେ ଜଣାପଡ଼ିବ। ତ ମୁଁ ଯାଉଛି ତା ଭିତରକୁ। ତା ଭିତରେ ବୋଧେ ଭିଡ଼ିଓ ଫିଡ଼ିଓ କଲେ ହୁଏତ ସେମାନଙ୍କ ମନ ଭିତରେ ଗୋଟେ ଅଲଗା ପ୍ରକାର ଭୟର ବାତାବରଣ ସୃଷ୍ଟି ହେବ। ତେଣୁକରି ସେ ଭିଡ଼ିଓ ଫିଡ଼ିଓ ମୁଁ ତା ଭିତରେ ବନେଇବିନି। କ'ଣ ହେଲା କ'ଣ ନାହିଁ ପ୍ରତ୍ୟେକ ଗୋଟେ ଜିନିଷ ଆପଣମାନଙ୍କୁ ଆସିଲା ପରେ ଜଣାଇବି। ତ ଆସନ୍ତୁ ଯିବା।
ଯାହା ହଉ, ନଜର ପଡ଼ିଗଲା ମୋର ଜଗତସିଂହପୁର ଜିଲ୍ଲାର ଇଏ ହେଉଛି ବଡ଼ ମେଡ଼ିକାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଗତସିଂହପୁର। ଦେଖିପାରୁଥିବେ କେତେ ବଡ଼ ଏରିଆକୁ ନେଇକରି କେତେ ବଡ଼ ମେଡ଼ିକାଲଟା ତିଆରି ହେଇଛି।
କେତେ ହେଲା ଆମର?
ଯାହା ହଉ, ଜଗତସିଂହପୁର ବାସୀଙ୍କ ପାଇଁ ବହୁତ ଭଲ କଥା। କିନ୍ତୁ ଯେହେତୁ ମୋର ପ୍ରାଇଭେଟରେ କାମ ଥିଲା, ତେଣୁକରି ମୁଁ ପ୍ରାଇଭେଟ ହିଁ ଆସିଥିଲି। ଆଉ ନଜର ଯେତେବେଳେ ପଡ଼ିଗଲା ମେଡ଼ିକାଲ ଉପରେ, ତେଣୁକରି ଭିଡ଼ିଓଟା ବନେଇଦେଲି। ଆଉ
ସାଙ୍ଗମାନେ, ମୁଁ ମେଡ଼ିକାଲରେ ବର୍ତ୍ତମାନ ଅଛି। ଆପଣମାନେ ବି ଦେଖନ୍ତୁ, କାହିଁକିନା ବର୍ତ୍ତମାନ ଆ ଭିତରେ କେହି ନାହାନ୍ତି ବୋଲି ମୋତେ ଭିଡ଼ିଓ ଟିକେ ବନେଇବା ପାଇଁ ସୁବିଧା ହେଲା। ତେଣୁକରି ମୁଁ ମୋ ଡକୁମେଣ୍ଟ ରେଡ଼ି କରିକିରି ବି ଅଲରେଡ଼ି ରଖିଛି। ଏଇ ଡକୁମେଣ୍ଟ ସବୁ ରେଡ଼ି ହେଇକି ରହିଛି। ତ ଆମର ଯେଉଁ ପିଲା ଜନ୍ମ ହେବା ପରେ ଯେଉଁ ଚେକ୍ଟା ଆସେ ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେ ଗଭର୍ଣ୍ଣମେଣ୍ଟ ତରଫରୁ ଚେକ୍ ଆମକୁ ଏମାନେ କହିଥିଲେ କି ପିଲା ଜନ୍ମ ହେବାର ଯେତେବେଳେ ଆମର ଯେହେତୁ ମେଜର ହେଇଥିଲା, ତେଣୁକରି ଷ୍ଟିଚ୍ ଯେଉଁଦିନ ଫିଟାଇବାକୁ ଆସିବ, 8 ଦିନରେ କି 12 ଦିନରେ ଷ୍ଟିଚ୍ ଫିଟାଇବାକୁ ଆସିବ, ସେଦିନ ଆପଣ ଚେକ୍ ନେଇକରି ଯିବେ ବୋଲି ଆମକୁ କହିଥିଲେ। କିନ୍ତୁ ସେଦିନ ଆମକୁ ବି ଚେକ୍ ମିଳିନଥିଲା। ତ ପୁଣି ଥରେ ଆମକୁ ଆସିବାକୁ ପଡ଼ିଲା। ଆଉ ଯେତେବେଳେ ତାଙ୍କୁ ଆମେ ଫୋନ୍ କରିଥିଲୁ, ଆମକୁ କହିଲେ କି ତୁମେ ସବୁ ଡକୁମେଣ୍ଟ ନେଇ ଆସ ଆଉ ତୁମକୁ ଆମେ ଚେକ୍ଟା ଦେଇଦେବୁ। ତେଣୁକରି ଡକୁମେଣ୍ଟ ଆଣିକିରି ଆସିଛୁ। ସେ ଚେକ୍ ଦେବେ କି ଆକାଉଣ୍ଟରେ ପଠାଇବେ, ତା ମଧ୍ୟ ଏ ପର୍ଯ୍ୟନ୍ତ ମାନେ କଳ୍ପନା ଜଳ୍ପନା ଭିତରେ ରହିଛି। ତେଣୁକରି କ'ଣ ହେବ କ'ଣ ନାହିଁ, ଆପଣମାନେ ଭିଡ଼ିଓ ସହିତ ରହିଥାନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ ମଧ୍ୟ, କ'ଣ ସବୁ ମେଡ଼ିକାଲରେ ରହୁଛି। ଏଇଟା ଯେହେତୁ ପ୍ରାଇଭେଟ୍ ସଂସ୍ଥା ରହିଛି, ତେଣୁକରି ଆମକୁ ଚେକ୍ ଦେବେ କି ଏମିତି ଆହୁରି ସମୟ ବଢ଼େଇ ଚାଲିବେ। ଯେହେତୁ ଆସିକି ମାସେ 10 ଦିନ ଭଳିଆ ହେଇଯିବ ଏ ମେଡ଼ିକାଲକୁ ଆସିଥିଲି ମୁଁ ସେତେବେଳେ, ତେଣୁକରି ଏପର୍ଯ୍ୟନ୍ତ ବି ଚେକ୍ ମୋତେ ମିଳିନି। ଦେଖାଯାଉ କ'ଣ ହେଉଛି। ମୁଁ ତ ଏଠି ବସିଛି ଆସି ଅଧଘଣ୍ଟାରୁ ଘଣ୍ଟାଏ ହେଇଯିବ ପ୍ରାୟ ଏଠି ବସିଲିଣି। ତେଣୁକରି କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି। ଦେଖାଯାଉ କ'ଣ ହେଉଛି।
ଯାହା ହଉ, ଆମର ବର୍ତ୍ତମାନ ମେଡ଼ିକାଲରେ କାମ ସରିଗଲା। ଆଉ ଇଏ ହେଉଛି ବଡ଼ ଭାଇ ଆମର ଚନ୍ଦନ ଭାଇ, ଇଏ ଯିଏ ଆମ ସାଙ୍ଗରେ ଆଗରୁ ଥିଲେ, ଆମ ଗାଁରେ ଥିଲେ, ତାଙ୍କ ଘର ଏଇ ଜଗତସିଂହପୁରରେ। ସିଏ ବର୍ତ୍ତମାନ ରିଫାଇନାରୀକି ଛାଡ଼ିକିରି ଆସିକିରି ଏଠି ତାଙ୍କର ରହିଛନ୍ତି ମେଡ଼ିକାଲରେ, କିଓର ମେଡ଼ିକାଲରେ ରହିଛନ୍ତି। ତେଣୁକରି ଆମର ତ କାମ ସରିଗଲା, ଆମକୁ ବର୍ତ୍ତମାନ ବିଦାୟ ନେବାକୁ ପଡ଼ିବ ଜଗତସିଂହପୁର। ଜଗତସିଂହପୁର ଗଲା ପରେ ଆମେ ରାହାମା ବାଜାଜ ସୋରୁମରେ ଆପଣମାନଙ୍କ ସହିତ ଭେଟ ହେବ। ତ ଆସନ୍ତୁ ଯିବା ବର୍ତ୍ତମାନ ରାହାମା ବାଜାଜ ସୋରୁମ୍। ଆସନ୍ତୁ ଭାଇ ଆମର ଟାଟା କରିଦେଲେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ ଟିକେ କରିଦେବ ତମ ମୋବାଇଲରେ। ଆଉ ତ ଆସନ୍ତୁ ଯିବା ଏଥର ଆମର ରାହାମା ବାଜାଜ ସୋରୁମ୍। ଚାଲନ୍ତୁ ଆସନ୍ତୁ, ଗାଡ଼ି ରେଡ଼ି, ଆମେ ବି ବାହାରିଲୁ। ଆଉ ଆମେ ଆସି ବାଜାଜ ସୋରୁମ୍ ପାଖରେ ପହଞ୍ଚି ସାରିକିରି ତା ଭିତରେ ଯାଇକି ଆମେ ଆମର କାମଟା ସାରିଦେଲୁ। ବର୍ତ୍ତମାନ ଘର ମୁହାଁ ହେବା ସମୟ ଆସି ହେଇଗଲାଣି, ପ୍ରାୟତଃ 11:10 ପାଖାପାଖି ହେଇଗଲାଣି। ଆଉ ଦେଖିପାରୁଥିବେ ମୁଁ ବାଜାଜ ସୋରୁମ୍ ଫ୍ରଣ୍ଟରେ ଠିଆ ହେଇଛି। ମୋର ଭିତରେ ବି କାମ ସରିଗଲା। ତ ବର୍ତ୍ତମାନ ଆମକୁ ବିଦାୟ ଦିଅ ବାଜାଜ ସୋରୁମ୍ରୁ, ତାପରେ ଯାଇ ଘରେ ଭେଟ ହେବ। ଆସନ୍ତୁ।